ଦେଖନ୍ତୁ, ଯାହା ନେବେ 20। ଦେଖନ୍ତୁ।
କୋଉଠି ଭୁବନେଶ୍ୱର?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା ପୁସ୍ତକ ମେଳା।
ଶୀତୁଆ ସନ୍ଧ୍ୟାରେ ଜମୁଛି ପୁସ୍ତକ ମେଳା। କବି, ଲେଖକ, ପାଠକଙ୍କ ଭିଡ଼ ଲାଗୁଛି। ସନ୍ଧ୍ୟା ହେଲେ ଶୁଭୁଛି କବିଙ୍କର ଗୁଣୁ ଗୁଣୁ ଶବ୍ଦ। ଦୀର୍ଘ 2 ବର୍ଷ ପରେ ପ୍ରଦର୍ଶନୀ ପଡ଼ିଆରେ ଜମୁଛି ପୁସ୍ତକ ମେଳା। ବିଭିନ୍ନ ଲେଖକଙ୍କ ବହି ବିକ୍ରି ସାଙ୍ଗକୁ କବିତାର ଆସର ମଧ୍ୟ ଜମୁଛି। ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ପୁସ୍ତକ ମେଳା ପ୍ରତିଦିନ ଅପରାହ୍ନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲାଥାଏ। ସାରା ଦେଶରୁ 200ରୁ ଅଧିକ ପୁସ୍ତକ ପ୍ରକାଶକ ବିକ୍ରେତାଙ୍କ ସହ ଶିକ୍ଷା, ସାହିତ୍ୟ, ସଂସ୍କୃତି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ।
तुम टाइप कर देना, ठीक है? आवाज नहीं आ रही तुम्हारी भैया। ପକୋଡ଼ି ଭୁବନେଶ୍ୱର।
ପୁସ୍ତକ କିଣା ସହ ବାରିପଦାର ମୁଢ଼ି ମାଂସର ମଜା ନେଉଛନ୍ତି ଦର୍ଶକ ବନ୍ଧୁ।
ଦେଖନ୍ତୁ, ଯାହା ନେବେ 20। ଦେଖନ୍ତୁ।
କେନ୍ଦ୍ର ସାହିତ୍ୟ ଦ୍ୱାରା ପୁରସ୍କାର ପ୍ରାପ୍ତ ଅନେକ ବହିମାନ ଏଠାରେ ମିଳିଯାଉଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଦ୍ୱାରା କି ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।
ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।